ମହାମାୟାଙ୍କ ମହାନବମୀରେ ଓଡିଶା ରିପୋର୍ଟର ଅଗଣିତ ଦର୍ଶକଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମହାମାୟାଙ୍କ ମହାନବମୀରେ ଓଡିଶା ରିପୋର୍ଟରର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଗତ 2 ଦିନ ଧରି ଆମେ କଟକର ଆଉ ଭୁବନେଶ୍ୱରର ପ୍ରତିଟି ପୂଜା ମଣ୍ଡପରେ ମାଙ୍କୁ ଆପଣଙ୍କୁ ଦେଖାଇ ଆସୁଛୁ। ଠିକ୍ ସେହିପରି ଆମେ ଆଜି ମଧ୍ୟ ଆସି ପହଞ୍ଚି ଯାଇଛୁ କଟକର ଦୋଳମୁଣ୍ଡେଇରେ। ମାଙ୍କ ପାଖରେ ଆଜି କ'ଣ ନୀତିକାନ୍ତି ହେଉଛି ସେ ବିଷୟରେ ଆମେ ଆଲୋଚନା କରିବା। କିଛି ନୂଆ ପ୍ରକାରର ହେଉଛି ସେ ବିଷୟରେ ମଧ୍ୟ ଜାଣିବା ନା କ'ଣ? ସଙ୍ଗୀତା, ତମେ ତ ପ୍ରଥମ ଥର କଟକ ଆସିଛ, ଆଜି 3 ଦିନ ଭିତରେ କେମିତି ଲାଗୁଛି ଆସିକି?
ନିହାତି ବହୁତ ହି ବଢ଼ିଆ ଲାଗୁଛି ପୂଜା, ଆଉ ଏତେ ସୁନ୍ଦର ଭାବରେ ମା ସଜେଇ ହେଉଛନ୍ତି, ତାର ଚିତ୍ର ବି ଆମେ ଦେଖୁଛେ। ମାଙ୍କର ସୁନା ମୁକୁଟ ଅତି ଆକର୍ଷଣୀୟ ହୋଇଛି ଏବଂ ମାଙ୍କ ପାଖରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ବି ରହିଛନ୍ତି, ତାହା ବେଶୀ ଆକର୍ଷଣୀୟ ରହିଛି। ମାଙ୍କର ବର୍ତ୍ତମାନ
ସୁନା ଆଉ ରୂପାରେ ମା ଝଲସୁଛନ୍ତି। ସେ ତ ନିଶ୍ଚିତ ଭାବେ ଯେକୌଣସି ଭକ୍ତଙ୍କ ଭିଡ଼ ଦେଖିଲେ ଆଜି ହୁଏତ ପାର୍ବଣର ମାହୋଲ ଟିକେ ଫିକା ପଡ଼ିଯାଇଛି, ଏଇଥିପାଇଁ ସକାଳୁ ଟିକେ ଟିକେ ବର୍ଷା ହେଇଯାଇଛି ହାଲକା ହାଲକା, ଯୋଉଥିପାଇଁ ଲାଗୁଛି କି ଫିକା ତ ପଡ଼ିନି। କଟକ ବଜାର ତ ସବୁବେଳେ ଗହଳି ମାଙ୍କ ପାଇଁ, କିନ୍ତୁ ଯେହେତୁ ବର୍ଷା ହେଇଛି ସେଥିପାଇଁ ଭକ୍ତଙ୍କ ଭିଡ଼ ଟିକେ କମ ଅଛି।
ଟିକେ ଫିକା ପଡ଼ିଯାଇଛି,
ତଥାପି ବି ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଅଛି ସେୟା ସବୁ ଅଛି।
ସେଇଟା ପୁରା ବଜାୟ ରହିଛି। ଆପଣମାନେ ତ ସିଧାସଳଖ ଦେଖୁଛନ୍ତି ମା ବର୍ତ୍ତମାନ ପୂଜା ପାଉଛନ୍ତି ଏବଂ ମାଙ୍କର ମହାନବମୀ ପୂଜା ବି ବର୍ତ୍ତମାନ ଚାଲିଛି। ଆମେ ମଧ୍ୟ ସିଧାସଳଖ ମାଙ୍କ ପାଖରେ ବସିଛୁ। ନା କ'ଣ ପୂଜା, ଆପଣ କେମିତି ଦେଖୁଛନ୍ତି ମାଙ୍କର ଏଇ ସୁନ୍ଦର ରୂପକୁ ଦେଖିକି?
ଆମେ ତ ଏଇଠି ରହିଯାଇଛୁ ସଙ୍ଗୀତା, ମାଙ୍କର ସୁନା ଆଉ ରୂପାର ଯୋଉ ମାଙ୍କର ଯୋଉ ସୁନ୍ଦର ରୂପ, 2 ବର୍ଷ ପରେ ଧରାବତରଣ କରିଛନ୍ତି ମା। ଭକ୍ତଙ୍କର ମନରେ ଯାହା ରହିଛି ସମସ୍ତଙ୍କ ମନରେ ସେୟା ରହିଛି। କିନ୍ତୁ ନୀତିକାନ୍ତି ଆରମ୍ଭ ହବା କିଛି କହିବା ପୂର୍ବରୁ ମତେ ଲାଗୁଛି ବୋଧେ କିଛି ଏବେ ଯଜ୍ଞ ଶେଷ ମୁହୂର୍ତ୍ତ, ଯଜ୍ଞ ଶେଷ ପରେ ଏଠି କୁଆଁରୀ ପୂଜନ ଆରମ୍ଭ ହବ, ସେଥିପାଇଁ ଘଣ୍ଟ ଘଣ୍ଟା ଶବ୍ଦ ଆପଣ ଶୁଣିପାରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଦେଖାଉଛୁ ମାଙ୍କୁ। କିଛି ପ୍ରତିକ୍ରିୟା ନେଇଯିବା, କ'ଣ ଆଜି ନୀତିକାନ୍ତି ରହିଛି ପ୍ରଥମେ କହିଦିଅନ୍ତୁ।
ମାଙ୍କର କ'ଣ
କ'ଣ
ମାଙ୍କର ନୀତିକାନ୍ତି ସବୁ କ'ଣ କ'ଣ ରହିଛି ଆଜି?
ବର୍ତ୍ତମାନ ସ୍ନାନ ଚାଲିଛି, ମହାସ୍ନାନ। ଅନ୍ୟ କୌଣସି ପୂଜାରେ ଏତେ ସ୍ନାନ ନଥାଏ, ଏତେ ଦ୍ରବ୍ୟ ସଂଗ୍ରହ କରାଯାଏନି, ଏତେ ତୀର୍ଥ ଜଳ ସଂଗ୍ରହ କରାଯାଏନି। ଦେବୀ ଦୁର୍ଗାଙ୍କର ପୂଜା ପାଇଁ ଯେଉଁ ପ୍ରକାର ଉପଚାର ଥାଏ, ବୋଧେ ଅନ୍ୟତ୍ର ପୂଜାରେ ନଥାଏ। ତାପରେ ପୂଜା ଆରମ୍ଭ ହେବ। ଆସନ, ପାଦାସନ, ପାଦ୍ୟ, ଗନ୍ଧ, ବସ୍ତ୍ର, ବିଭିନ୍ନ ପ୍ରକାର 64 ଉପଚାରରେ ପୂଜା କରାଯିବ ଦୁର୍ଗାଙ୍କ। ଏଇ ଯେଉଁ ମହତ୍ ପୂଜା, ବିରାଟ ପୂଜା, ବୋଧହୁଏ ଭାରତର ଯେଉଁ ସ୍ଥାନରେ ଦୁର୍ଗା ପୂଜା ଅଛି ସେଇ ସ୍ଥାନରେ କେବଳ ଅନୁଷ୍ଠିତ ହୁଏ, ଅନ୍ୟ ଦେବାଦେବୀଙ୍କର ହେଇନି ଏପର୍ଯ୍ୟନ୍ତ। ଏ ଗୋଟେ ସ୍ୱତନ୍ତ୍ର କଥା।
ନିହାତି ଭାବରେ ଆପଣ ସିଧାସଳଖ ପୂଜାରୀଙ୍କ ଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ମହାନବମୀରେ ଆଜି ମା ମଧ୍ୟ ପୂଜା ପାଉଛନ୍ତି ଏବଂ ଅନେକ ନୀତିକାନ୍ତି ବି ରହିଛି। ନା କ'ଣ ପୂଜା, କାହିଁକି ନା ଆଉ କିଛି ସମୟ ପରେ ମାଙ୍କର ପୂଜା ଷ୍ଟାର୍ଟ ବି ହେଇଯିବ। ଏବେ ଯଦିଓ ମହାସ୍ନାନ ଚାଲିଛି, ଆଉ ଅନେକ ନୀତିକାନ୍ତି ରହିଛି, ଏହା ପରେ ପରେ ମଧ୍ୟ ମାଙ୍କର ପୂଜା ବି କରାଯିବ।
ଆଉ ଧୀରେ ଧୀରେ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏ ବର୍ଷାର ମାହୋଲକୁ ଦେଖିକି ବି ଭକ୍ତଙ୍କ ମନରୁ ସେ ଉତ୍ସାହ କମିନି। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତା ସାଙ୍ଗରେ ଭକ୍ତଙ୍କ ଗହଳିକୁ ଦେଖିକି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି କଡ଼ାକଡ଼ି ହୋଇଛି। ଆମ ସହ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜି ମହାନବମୀ, ମହାନବମୀରେ ମାଙ୍କ ପାଖକୁ ଆସିଛନ୍ତି, କଣ କହିଲେ ମାଙ୍କୁ, କଣ ମାଗିଲେ?
ମାଙ୍କ ପାଖକୁ ଆସିଛି। ମା ଆମର ସବୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇ ହେଉଛି ମୋର କାମନା। ଆଉ
ଆପଣଙ୍କ ଦୋଳମୁଣ୍ଡେଇରୁ ହରିପୁର।
ହରିପୁର ଏଇଠୁ।
ପ୍ରତିବର୍ଷ କଣ ହୁଏ ଆଉ ଏଇ ବର୍ଷ କଣ ସ୍ୱତନ୍ତ୍ରତା ରହିଛି କିଛି କହିବେ? ପ୍ରତିବର୍ଷ ଆପଣଙ୍କର ଏଇ ଦୋଳମୁଣ୍ଡେଇରେ ହିଁ କେବଳ ଗୋଟେ କୁଆଁରୀ ପୂଜାର, ପୁରା କଟକ ଦଶହରାରେ କେବଳ ଦୋଳମୁଣ୍ଡେଇରେ ହିଁ କୁଆଁରୀ ପୂଜାର ବ୍ୟବସ୍ଥା ରହିଛି, ଏଇଠି କୁଆଁରୀ ପୂଜନ ହୁଏ, ତ ସେ ନେଇ କଣ କହିବେ? କେତେ ବର୍ଷ ହେଲା ଏହା ଚାଲୁଛି ଆଉ ଆପଣ କେବେଠୁ ଦେଖୁଛନ୍ତି?
ସତ କହିଲେ ଇଏ ହେଉଛି ମୋ ବାପ ଘର।
ଆଚ୍ଛା,
ଆମେ ଆସିଛୁ 2 ବର୍ଷ ହେଲା କରୋନାରେ ବନ୍ଦ ଥିଲା, ଆଉ ଆଜି ଆମେ ଆସିଛୁ। ସେ ମୋ ଭଉଣୀ ମୁକିରି ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିବୁ ଯିବୁ।
2 ବର୍ଷ ହେଲା କରୋନାରେ ବନ୍ଦ ଥିଲା, ସେତେବେଳେ କେମିତି ଅନୁଭବ କରୁଥିଲେ ଆପଣ ମନ?
ମୋତେ ଭଲ ଲାଗେନି, ଠାକୁରାଣୀ ନଥିଲେ ଭଲ ଲାଗେନି, ଦୁର୍ଗାଙ୍କ ପୂଜା ହେଇପାରେନି, ଏଇଆ ଇଏ। ଆଉ
ଆଉ ଏଇ ବର୍ଷ ଆସିଛନ୍ତି, 2 ବର୍ଷ ପରେ ହଉଛି, ଭାରି ଖୁସି ଲାଗୁଛି ନାଇଁ?
ହଁ, ଏଇ ବର୍ଷ ଆସିଛୁ, ବହୁତ ଖୁସି ଲାଗୁଛି।
ଘରେ କୁଣିଆ ମୈତ୍ର ପୁରା ଫୁଲ, ପିଠାପଣା ଜମୁଛି, ଦଶହରା ଜମୁଛି।
କୁଣିଆ ମୈତ୍ର ସବୁ ଫୁଲ ହେଇଛନ୍ତି ଆମର। ହଁ, ଦଶହରା ପୁରା ଜମୁଛି।
ଶୁଣୁଥିଲେ ସଙ୍ଗୀତା, ଆମ ଭକ୍ତ ପ୍ରତିକ୍ରିୟା ଦଉଥିଲେ ଯେ କି ଦଶହରା ପୁରା ଜମୁଛି, ଘରେ କୁଣିଆ ଫୁଲ, ପିଠାପଣା ଜମୁଛି। ଆଉ 2 ବର୍ଷ ହେଲା କରୋନା କଟକଣା ପାଇଁ ଯୋଉ ହେଇପାରୁନଥିଲା ସେଥିପାଇଁ ସେମାନେ ବହୁତ ମନ ଦୁଃଖ କରୁଥିଲେ। ଆଉ ମହାନବମୀରେ ଆଜି ସମସ୍ତେ ଆସିକି ମାଙ୍କୁ ଦେଖା ଦଉଛନ୍ତି। ସ୍ପେଶିଆଲି ଆମେ
ଆମେ ପୂଜା କହିପାରିବା ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ପାଚେରୀ ସୃଷ୍ଟି ହେଇଥିଲା, ଯେହେତୁ ସେ ପାଚେରୀ ଆଜି ହଟି ଯାଇଛି ଏବଂ କଟକଣା ମୁକ୍ତରେ ମାଙ୍କର ପୂଜା ଚାଲିଛି।
ଭକ୍ତଟିଏ ନିହାତି ଭାବରେ ଉତ୍ସାହିତ ଅଛି, ତାହା ତ ଆମେ ପ୍ରତିକ୍ରିୟାରୁ ସିଧାସଳଖ ବାରି ହେଉଛି।
ଭକ୍ତଙ୍କ ମୁହଁର ଭାବ ଦେଖିଲେ ହିଁ ଜଣାପଡୁଛି ଯେ ସେ ମାଙ୍କୁ ଦେଖିକି କେତେ ଖୁସି ଅଛନ୍ତି। ଆଉ ଆମେ ଏ କଥା ବି ମଧ୍ୟ କହିବାକୁ ଚାହିଁବୁ, ଆଉ କିଛି ସମୟ ପରେ ଦୋଳମୁଣ୍ଡେଇରେ କୁଆଁରୀ ପୂଜନ ଆରମ୍ଭ ହୋଇଯିବ, ଯୋଉଟାକି ବୋଧେ ପୁରା କଟକ ସହରରେ ପ୍ରଥମ ସ୍ଥାନ ଏଇଠି, କେବଳ ଏଇଠି ହିଁ କରାହୁଏ। ତ ଆମେ ଏଇଠି ହିଁ କରିବା। ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ପୁଣି ଥରେ ଦେଖାଇବୁ ଲାଇଭ୍ ଦୃଶ୍ୟ କୁଆଁରୀ ପୂଜନର ଆଉ ମାଙ୍କୁ। ନା କଣ ସଙ୍ଗୀତା? ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ପୂଜାରାଣୀ ନାୟକ।
ସଙ୍ଗୀତା ମାଝୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।